ନମସ୍କାର, ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଟ୍ରେନରେ ଅଗ୍ନିକାଣ୍ଡ। ବିଶାଖାପାଟଣାରୁ ଭଗତ କି କୋଠି ଏକ୍ସପ୍ରେସର ଇଞ୍ଜିନରେ ଲାଗିଛି ନିଆଁ। ରାଜସ୍ଥାନର ଭଗତ କି କୋଠି ଯାଉଥିଲା ଟ୍ରେନ୍। ବଲାଙ୍ଗୀର ହରିଶଙ୍କର ରୋଡ ଷ୍ଟେସନ ନିକଟରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି। ତେବେ ଟ୍ରେନରେ ଅଗ୍ନିକାଣ୍ଡ ଘଟିଛି, ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ କିଭଳି ଦେଖୁଛନ୍ତି ଯେଭଳି ଭାବରେ ବିଶାଖାପାଟଣାରୁ ଭଗତ କି କୋଠି ଏକ୍ସପ୍ରେସର ଇଞ୍ଜିନରେ ଲାଗିଛି ନିଆଁ। ରାଜସ୍ଥାନର ଭଗତ କି କୋଠି ଯାଉଥିଲା ଟ୍ରେନ୍ଟି। ବଲାଙ୍ଗୀର ହରିଶଙ୍କର ରୋଡ଼ ଷ୍ଟେସନ ନିକଟରେ ଅଗ୍ନିକାଣ୍ଡ ଘଟିଛି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚନ୍ଦ୍ରଭାନୁ ମୁଲଣା ଅଛନ୍ତି। ଚନ୍ଦ୍ରଭାନୁ, ଯେଭଳି ଭାବରେ ଟ୍ରେନରେ ଅଗ୍ନିକାଣ୍ଡ ଘଟିଛି, ତ ଜାଣିବାକୁ ଚାହିଁବ କି ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡକୁ ଆୟତ୍ତ କରାଗଲାଣି କି ଏବଂ କୋଉ କାରଣରୁ ଟ୍ରେନରେ ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଗାଡ଼ିଟି ବର୍ତ୍ତମାନ ସୁରକ୍ଷିତ ଏବଂ ଗନ୍ତବ୍ୟ ସ୍ଥଳକୁ ଛାଡ଼ି ସାରିଲାଣି ହରିଶଙ୍କର ରୋଡ ଠାରୁ। ଗାଡ଼ିର ନିଆଁକୁ ଆୟତ୍ତ କରାଯାଇଛି ଏବଂ ନିଆଁ ଲାଗିବାର କାରଣ ଯେତେବେଳେ ଇଞ୍ଜିନରେ ତେଲ ପଡୁଥିଲା ସେତେବେଳକୁ କୌଣସି କାରଣବଶତଃ ନିଆଁ ଲାଗି ଯାଇଥାଇପାରେ ଏବଂ ଯେତେବେଳେ ବହୁ ପରିମାଣରେ ଧୂଆଁ ବାହାରିଲା, ବାହାରେ ଥିବା ଲୋକ ତାର ଫଟୋ କିଛି ଇଏ କରିକି ଷ୍ଟେସନ ମାଷ୍ଟରଙ୍କୁ ଜଣାଇଥିଲେ ଏବଂ ଷ୍ଟେସନକୁ ଆସିବା ଭିତରେ ତାକୁ ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ ସବୁ ଯାତ୍ରୀ ଏଠି ସୁରକ୍ଷିତ ଅଛନ୍ତି ଏବଂ ଗନ୍ତବ୍ୟ ସ୍ଥଳକୁ ଗାଡ଼ିଟି ଯାଇଥିବା ରେଳବାଇ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆଚ୍ଛା, ତେବେ ଚନ୍ଦ୍ରଭାନୁ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି କୌଣସି କ୍ଷୟକ୍ଷତି ହୋଇଛି କି? ଆପଣ ଯେମିତି କହୁଛନ୍ତି କୌଣସି ଲୋକଙ୍କର ଆହତ ହୋଇଥିବାର ସୂଚନା ନାହିଁ, କିନ୍ତୁ କୌଣସି କ୍ଷୟକ୍ଷତି ହୋଇଥିବାର ସୂଚନା ରହିଛି କି ଏବଂ ଏ ଦିଗରେ ବରିଷ୍ଠ ଯୋଉ ରେଲୱେ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ, ଏଇ ଟ୍ରେନଟିରେ ଦୁଇଟି ଇଞ୍ଜିନ ଥିଲା। ଗୋଟିଏ ଇଞ୍ଜିନ ଯେତେବେଳେ ଚେନ୍ ପୁଲ୍ ହେଲା, ଗୋଟିଏ ଇଞ୍ଜିନ ଫେଲ୍ ଦେଖେଇଲା, ଷ୍ଟାର୍ଟ ହେଲା ନାହିଁ। ତେଣୁ ଆର ଇଞ୍ଜିନଟିରେ ଯେତେବେଳେ ଷ୍ଟାର୍ଟ କରିବା ପାଇଁ ତେଲ ପକାଉଥିଲେ, ସେତେବେଳକୁ ଏଇ ଅଗ୍ନିକାଣ୍ଡ ହେଇଥିବା ବା ଇଏ ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ତାପରେ ପରେ ତାକୁ ନିଆଁକୁ ଆୟତ୍ତ କରାଯାଇଛି। ତାଙ୍କ ଭିତରେ ଥିବା ନିଆଁ ଲିଭେଇବା ଯନ୍ତ୍ର କୁହନ୍ତୁ, ଯୋଉ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଭିତରେ ନିଆଁ ଲିଭା ଯାଇଛି। ବାହାରୁ କେହି ଆସି ତାକୁ ଲିଭେଇଲା ଭଳି ଆବଶ୍ୟକ ପଡ଼ିନାହିଁ। ତେଣୁ ଏଠି କ୍ଷୟକ୍ଷତି ବିଶେଷ ହୋଇନାହିଁ। ଯାହା ହେଇଥିବ ଏଇଟା ଗୋଟେ ଯାନ୍ତ୍ରିକ ତ୍ରୁଟି ବୋଲି କୁହାଯାଇପାରେ। ବିଭିନ୍ନ ସମୟରେ ଏଇଭଳି ହୁଏ ଯେ ଅଗ୍ନିକାଣ୍ଡ ହୁଏ, ବଡ ଧରଣର ଗୋଟେ ଅଘଟଣକୁ ରୋକା ଯାଇପାରିଛି ବୋଲିକି କୁହାଯାଇପାରିବ।
ନିଶ୍ଚିତ ଭାବରେ ବଡ଼ ଧରଣର ଅଘଟଣକୁ ରୋକାଯାଇପାରିଛି ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି। ଟ୍ରେନ୍ଟି ବର୍ତ୍ତମାନ ଗନ୍ତବ୍ୟସ୍ଥଳକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଦେଖିବା ଓଡ଼ିଶା ବନ୍ଦ ସମ୍ପର୍କିତ ଖବର। ପୁଣି ରାସ୍ତାରେ ଚାଷୀ। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ବନ୍ଦକୁ ସମର୍ଥନ ଜଣାଇଛନ୍ତି ବିଜେପି ଏବଂ କଂଗ୍ରେସ। ସକାଳୁ ବିଭିନ୍ନ ସ୍ଥାନରେ ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ତେବେ ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ବିକ୍ଷୋଭ ସମୟରେ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। ଘରୋଇ ବସ୍ ଚଳାଚଳ ପ୍ରଭାବିତ ହୋଇଛି। ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ଅନ୍ୟପଟେ ବନ୍ଦକୁ ଦୃଷ୍ଟିରେ ରଖି ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆଜି ହେବାକୁ ଥିବା ସମସ୍ତ ପରୀକ୍ଷା ବାତିଲ କରାଯାଇଛି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ନବନିର୍ମାଣ କୃଷକ ସଂଗଠନର ବନ୍ଦ ପାଳନ ନେଇ ପ୍ରତିକ୍ରିୟା ରଖିଛନ୍ତି କୃଷିମନ୍ତ୍ରୀ। ଆସନ୍ତାକାଲି ମ୍ୟାଟ୍ରିକ୍ ପରୀକ୍ଷା ଥିବାବେଳେ ପରୀକ୍ଷାକୁ ଭ୍ରୂକ୍ଷେପ ନ କରି ବନ୍ଦ ପାଳନ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଶଶିଭୂଷଣ ବେହେରା। ଏଥିସହିତ ବନ୍ଦକୁ ଦୁଇଟି ଜାତୀୟ ଦଳ ସମର୍ଥନ କରିବା ମଧ୍ୟ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କୃଷିମନ୍ତ୍ରୀ।
ନବନିର୍ମାଣ କୃଷକ ସଂଗଠନ ଲଗାତାର ଭାବରେ ଆନ୍ଦୋଳନକୁ ଯିବା, ସାଧାରଣ ଲୋକଙ୍କ ଜନଜୀବନକୁ ବ୍ୟାଘାତ କରିବା, ରାସ୍ତାରୋକ କରେଇବା ଇତ୍ୟାଦି ଇତ୍ୟାଦି କରିବା ଏବଂ ଏକ ବନ୍ଦ ଭଳି ଏକ ଚୂଡ଼ାନ୍ତ କାର୍ଯ୍ୟକ୍ରମକୁ ଆପଣେଇ ନେବା ଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ବିଶେଷ ଭାବରେ ମାଟ୍ରିକ ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ଯେଉଁଥିରେ ରାଜ୍ୟର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଜୀବନର ଧାରା ତିଆରି ହୁଏ, ସେଥିପାଇଁ ସେମାନଙ୍କ ପ୍ରସ୍ତୁତିକୁ ଯେଉଁଭଳି ଭାବରେ ମାଟ୍ରିକ ପରୀକ୍ଷା ପ୍ରତି ଭ୍ରୂକ୍ଷେପ ନ କରିକି ଆଉ ଅନ୍ୟାନ୍ୟ ପରୀକ୍ଷାର୍ଥୀମାନଙ୍କର ଆଜିର ପରୀକ୍ଷାକୁ ଭ୍ରୂକ୍ଷେପ ନ କରି ବନ୍ଦ ଭଳି ଏକ ଡାକରା ଦେବା ଦୁର୍ଭାଗ୍ୟଜନକ। ତାଠୁ ଆହୁରି ଦୁର୍ଭାଗ୍ୟଜନକ, ନବନିର୍ମାଣ କୃଷକ ସଂଗଠନର ଏ ଡାକରା ସହିତ ଦୁଇଟି ଜାତୀୟ ରାଜନୈତିକ ଦଳ ଏ ପିଲାମାନଙ୍କର ଭବିଷ୍ୟତ ପ୍ରତି, ସାଧାରଣ ଜୀବନର ସ୍ଥିତି ପ୍ରତି ଆଖି ବୁଜି ଦେଇ ବିଜେପି ଏବଂ କଂଗ୍ରେସ ଦଳ ଯେଉଁଭଳି ଭାବରେ ଏ କୃଷକ ସଂଗଠନକୁ ସମର୍ଥନ ଜଣାଇଲେ, ତାହା ଆହୁରି ଦୁର୍ଭାଗ୍ୟଜନକ।
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ଆଜି ଯାଜପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ନବନିର୍ମାଣ କୃଷକ ସଂଗଠନର ଚାଷୀମାନେ ବନ୍ଦ ପାଳନ କରିଛନ୍ତି। ଆନ୍ଦୋଳନ ଫଳରେ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିବା ସହିତ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ଦପ୍ତର ବନ୍ଦ ରହିଛି। ପାଣିକୋଇଲିଠାରେ ଚାଷୀମାନେ ସଂଗଠିତ ହୋଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସେହିପରି ଚଣ୍ଡିଖୋଲ, ବଡ଼ଚଣା, ଜାରକା, କୁଆଖିଆ ଏବଂ ବାରବାଟୀ ପ୍ରଭୃତି ସ୍ଥାନରେ ଚାଷୀମାନେ ଓଡ଼ିଶା ବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ପ୍ରାଇଜ୍, ପ୍ରେଷ୍ଟିଜ୍, ପେନ୍ସନ୍ ଏ ତିନୋଟି ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦୀର୍ଘ 9 ବର୍ଷ ଧରି ଆନ୍ଦୋଳନ ଜାରି ରହିଛି। ଆଜି ମଧ୍ୟ ନବନିର୍ମାଣ କୃଷକ ସଂଗଠନର ଡାକରାରେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଓଡ଼ିଶା ବନ୍ଦ ପାଳନ କରାଯାଇଛି।
ଆଜ୍ଞା, ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ଚାଷୀ ଭାଇଟିର କ'ଣ ଟିକେ କହିବାର ଅଧିକାର ନାହିଁ କି ରାସ୍ତାରେ ଯିବାର ଅଧିକାର ନାହିଁ, ଆଉ ବସିକି ଆନ୍ଦୋଳନ କରିବାର ଅଧିକାର ନାହିଁ? ସେ କ'ଣ ଏମିତି ନିକମା ହେଇଗଲା ଯେଉଁଥିପାଇଁ ତାକୁ ବସିବା ପାଇଁ କହିବା ପାଇଁ ସୁଯୋଗ ଦିଆହେଉନି? ସେଇ ପ୍ରତିବାଦରେ ଆମେ ଆଜ୍ଞା ଅକ୍ଟୋବର 29ରୁ ନଭେମ୍ବର 5 ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ କଲୁ, ସେଥିରେ ସରକାର ବିଭିନ୍ନ ପ୍ରକାର ପୋଲିସ ମାଧ୍ୟମରେ ଜୁଲମ କରିକି ଆମକୁ ମଧ୍ୟ ରାଜରାସ୍ତାକୁ ରାଜଧାନୀକି ଛାଡ଼ି ଦିଆଗଲା ନାହିଁ। ତେଣୁ ଆଜି ଆମେ ଯେଉଁ 21 ତାରିଖ ଡାକରା ଦେଇଛୁ ଓଡ଼ିଶା ବନ୍ଦ ପାଇଁ, ସେଇ ବାବଦରେ ଆଜି ଆମେ 12 ଘଣ୍ଟିଆ ଡାକରା ଜାଗାରେ ଦେଇଛୁ। 6ଟାରୁ 6ଟା ପର୍ଯ୍ୟନ୍ତ ଗାଡ଼ି ଘୋଡ଼ା ସବୁ ବନ୍ଦ କରିବୁ। ଏଇ ଆମର ମୁଖ୍ୟ ଦାବି ତିନିଟା ରହୁଛି, ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍। ସେ ବାବଦରେ ସରକାର କିଛି ନ ଶୁଣି ପିଠା ଯୋଜନା, କାଳିଆ ଯୋଜନା, ବିଭିନ୍ନ ପ୍ରକାର ଯୋଜନା କରିକି ଲୋକଙ୍କୁ ଖାଲି ଭୁଆଁ ବୁଲାଉଛି।
ଏବଂ ଏ 12 ଘଣ୍ଟିଆ ବନ୍ଦକୁ ସଫଳ କରିବା ପାଇଁ ସମସ୍ତେ ପ୍ରାଣପଣେ ଉଦ୍ୟମ ଜାରି ରଖିଛନ୍ତି। ଚାଷୀର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଆନ୍ଦୋଳନକୁ ଯେତେ ତୀବ୍ରତର କରାଯାଇପାରିବ ସେ ସ୍ତରରେ ଆମେ ଏ ଆନ୍ଦୋଳନକୁ ନେଇକି ପହଞ୍ଚେଇବୁ। କାରଣ କ'ଣ ନା ସରକାର ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଏଠି ଚାଷୀ ଯଦି ତାର ଦାବି ଜଣାଇବା ପାଇଁ ଯାଉଛି, ଚାଷୀକି ବାଟରୁ ଅଟକ କରାଯାଉଛି, ରାତି ଅଧିଆ ଗିରଫଦାରୀ କରାଯାଉଛି। ତେଣୁ ଚାଷୀକି ଏତେ ସରକାର ଭୟ କରୁଛି କାହିଁକି? ଇଏ ନବନିର୍ମାଣ କୃଷକ ସଂଗଠନ ଅସଲ ମଞ୍ଜି କଥାଟାକୁ ଧରିଛି। ଆରେ ଭାଇ, ଏ କାଳିଆ ଯୋଜନା କ'ଣ ପାଇଁ? ତମେ ଚାଷୀକି କାହିଁକି ଭୁଆଁ ବୁଲଉଛ? ଚାଷୀକି ତାର ହକ୍ ଦିଅ, ତାର ଉଚିତ ମୂଲ୍ୟ ଦିଅ, ତାକୁ ସୁରକ୍ଷା ଭତ୍ତା ଦିଅ। ତେଣୁ ଏଟା ହିଁ ହେଉଛି ତାର ହକ୍। ଏଠି ଋଣ ଛାଡ଼, ଚାଷୀ କୃଷକ ସଂଗଠନ ଦାବି କରୁନାହିଁ ଋଣ ଛାଡ଼ କରିଦିଅ କି କାଳିଆ ଯୋଜନାରେ ଆମକୁ 5-5 ହଜାର ପ୍ରତି ଚାଷ ଋତୁରେ ଦେଇଦିଅ।
ଏଇ ଯେଉଁ ଚାଷୀ ବର୍ତ୍ତମାନ କ'ଣ ସମୁଦ୍ର ପାଣି ସାଙ୍ଗରେ ଲୁଣିଆ ପାଣି ଝାଳଟା କ'ଣ ଲାଗେ, ଯେଉଁମାନେ ଚାଷୀ ସେଇମାନେ ଅନୁଭବ କରିଛନ୍ତି ସେ ଝାଳ ପାଣିଟା କେମିତି ପାଟିରେ ପଶିଲେ କେମିତି ଲାଗେ। ଆଚ୍ଛା, ଚାଷୀଙ୍କର କ'ଣ କିଛି ନାହିଁ? ଆପଣ ବି ନିଜେ ଜଣେ ଚଷାର ପୁଅ ହେଇଥିବେ, ଏକଥା ଆପଣ କେବେ ମାନେ ଫାଙ୍କି ପାରିବେନି କି କେବେ କହିପାରିବେନି। କାରଣ ଚାଷୀ ଯଦି ଉନ୍ନତ ନ ହୁଏ, ତାହେଲେ ସିଏ ଯଦି ଗଣ୍ଡେ ଖାଇବାକୁ ନ ପାଏ, ଜୟ ଯବାନ ଜୟ କିଷାନ, କିଷାନ କେଉଁଠୁ ଆସିଲା? ମାନେ କିଷାନ ଯେଉଁ ଇଏ କରୁଛନ୍ତି, ଦେଶକୁ ସୁରକ୍ଷା କରୁଛନ୍ତି, ଖାଇଲେ ସିନା ଦେଶକୁ ସୁରକ୍ଷା କରିବେ, ନ ଖାଇଲେ କେମିତି ସୁରକ୍ଷା କରିବେ?
କଥାରେ ଅଛି, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଆଜି ଚାଷୀ ବଞ୍ଚାଅ ଗଣତନ୍ତ୍ର ବଞ୍ଚାଅ ଏଇଭଳି ନାରା ଦେଇ ଯେଉଁ ଚାଷୀମାନେ ଯେଉଁ ଆନ୍ଦୋଳନ ଜାରି ରଖିଛନ୍ତି, ଆଜି ରାଜ୍ୟବ୍ୟାପୀ ଓଡ଼ିଶା ବନ୍ଦର ଡାକରା ଦେଇଛନ୍ତି ଏବଂ ଓଡ଼ିଶା ବନ୍ଦ ମଧ୍ୟ ଏକ ପ୍ରକାର ଯାଜପୁର ଜିଲ୍ଲାରେ ମଧ୍ୟ ତାର ପ୍ରଭାବ ଅନୁଭୂତ ହୋଇଛି। ଏବଂ ପାଣିକୋଇଲିର ଚାଷୀମାନେ ମଧ୍ୟ ଯେଭଳି ଭାବରେ ତାଙ୍କର ସମସ୍ୟା ଏବଂ ତାଙ୍କର ଯେଉଁ ଆଶା ବ୍ୟକ୍ତ କରିଛନ୍ତି, ସରକାରଙ୍କ ପାଖରେ ଆଜି ବି ସେମାନେ ଆଶା ରଖିଛନ୍ତି ନିଶ୍ଚିତ ଭାବରେ ସରକାର ପ୍ରାଇଜ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବି ପୂରଣ କରିବେ। ଯଦି ଦାବି ପୂରଣ ନ ହୁଏ ସେଥିପାଇଁ ଆନ୍ଦୋଳନର ମଧ୍ୟ ଚେତାବନୀ ଦେଇଛନ୍ତି। ଯାଜପୁରର ପାଣିକୋଇଲି ଅଞ୍ଚଳରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝରରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବନ୍ଦ ପାଳିତ ହୋଇଛି। ଏହି ବନ୍ଦରେ କଂଗ୍ରେସ ଏବଂ ବିଜେପି ମଧ୍ୟ ସାମିଲ ହୋଇଛନ୍ତି। ଆଜି ସକାଳେ କେନ୍ଦୁଝର ଗାନ୍ଧୀ ଛକରେ ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ବିଭିନ୍ନ ଗାଡ଼ିକୁ ଅଟକାଇ ବନ୍ଦ ପାଳନ କରିଥିଲେ। ଗୋଟିଏ ପଟେ 49 ନମ୍ବର ଜାତୀୟ ରାଜପଥ ଏବଂ ଅନ୍ୟପଟେ 20 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ଏହି ବନ୍ଦରେ କଂଗ୍ରେସର ଜିଲ୍ଲା ସଭାପତି ଏବଂ ଅନ୍ୟ କଂଗ୍ରେସ କର୍ମୀ ଏବଂ ବିଜେପି ତରଫରୁ ନେତାମାନେ ସାମିଲ ହୋଇଥିଲେ।
ପୋଲିସ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାଙ୍କୁ ଗାନ୍ଧୀ ଛକରୁ ଗିରଫ କରିନେଇଥିଲା।